ହ୍ୟାଲୋ ଫ୍ୟାବ୍, ମୁଁ ଆପଣଙ୍କର ତୁଷାର, ସ୍ୱାଗତ କରୁଛି ତୁଷାର ଓଡ଼ିଆ ମୁଭି ରିଭ୍ୟୁକୁ। ତ ମୋତେ କମେଣ୍ଟ ଆସିଥିଲା ମୋ ଭିଡ଼ିଓରେ, ପ୍ରିୟଙ୍କା ପାତଶାଲି, ଭାଇ, ଫ୍ୟାକ୍ଟ ଉପରେ କିଛି ଭିଡ଼ିଓ ବନାଅ। ତ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନେଇକି ଆସିଛି। ଫ୍ୟାକ୍ଟ ନାଁ ହେଉଛି "Which country use social media the most?" କେଉଁ କଣ୍ଟ୍ରି ସବୁଠୁ ଅଧିକ ସୋସିଆଲ ମିଡ଼ିଆ? ଆମେ କେଉଁ ହିରୋକୁ ଦେଖିବା, କାହାକୁ ଦେଖିବା, କାହାକୁ ଜାଣିବା, ସବୁଥିରେ ସୋସିଆଲ ମିଡ଼ିଆ ଦରକାର। ତ ସୋସିଆଲ ମିଡ଼ିଆ ଦରକାର ଯାହାକୁ ଆମର ନେତାଙ୍କଠୁ ଧରିକି ହିରୋଙ୍କଠୁ ଧରିକି ୟୁଜ୍ କରୁଛି, ଯେମିତିକି ଟ୍ୱିଟର, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍। ବୁଝିପାରିଲେ? ଏଇ ପାଞ୍ଚଟା ସୋସିଆଲ ମିଡ଼ିଆକୁ ନେଇକି କଥା ହେବା, ପାଞ୍ଚଟା ଦେଶ ବିଷୟରେ, କେଉଁ ଦେଶ ବହୁତ ମିଡ଼ିଆ ୟୁଜ୍ କରୁଛି। ଓକେ, ଷ୍ଟାର୍ଟ କରିବା। ହ୍ୟାଲୋ ଗୁରୁ, ହୋ ଯା ଶୁରୁ, start. Twitter, United Kingdom 19 million, Brazil 19 million, India 24 million, Japan 58.2 million, USA 77.75 million. WhatsApp use କରୁଛି Russia 67 million, USA 79 million, Indonesia 84 million, Brazil 1180 million, India 487 million. ବହୁତ ଆଗ, ବ୍ରାଜିଲଠୁ ଚାରି ଗୁଣା ଆଗରେ ଅଛି ଇଣ୍ଡିଆ ଏଥିରେ। ଇନଷ୍ଟାଗ୍ରାମ କେଉଁ ଦେଶ କେତେ ୟୁଜ୍ କରୁଛି ଦେଖିବା। Russia 60 million, Indonesia 94 million, Brazil 115 million, USA 157 million, India 201 million. ତ Facebook, Mexico 95 million, Brazil 197 million, Indonesia 424 142 million, USA 194 million, India 349 million. India ସବୁଠୁ ଆଗରେ ଫେସବୁକ୍ରେ। ବହୁତ ପୁରୁଣା ଫେସବୁକ୍ର ଗୋଟେ ପୋଷ୍ଟ ଅଛି, ଯେଉଁ ଗୋବର କାନ୍ଥରେ ଲଗାନ୍ତି, ସବୁଠୁ ଅଧିକ ଲାଇକ୍, ଅଧିକ ଭ୍ୟୁ, ଅଧିକ ୱାର୍ଲଡ ରେକର୍ଡ ସେଇଟା ଗୋଟେ ଆମ ଇଣ୍ଡିଆରେ। ତ ଆସିବା ତାପରେ ୟୁଟ୍ୟୁବ୍। ୟୁଟ୍ୟୁବ୍ ଆପଣ ଜାଣିପାରୁଥିବେ, ଆପଣ ଏବେ ଯେଉଁଥିରେ ମୋତେ ଦେଖୁଛନ୍ତି, ଯେଉଁଥିରେ ମୋତେ ଶୁଣୁଛନ୍ତି, ମୋ ଛଡ଼ା ଅନ୍ୟମାନଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ୟୁଟ୍ୟୁବରେ ଆମ ଦେଶ ସହିତ ଆଉ କେଉଁ ଚାରୋଟି ଦେଶ ଅଛି ଯାହା ୟୁଟ୍ୟୁବ ଅଧିକ ୟୁଜ୍ କରୁଛି, କେଉଁ କେଉଁ କଣ୍ଟ୍ରି ସେଇଟା ଅଛି, ଆମେ ଏବେ ଜାଣିବା। ତ ଆପଣମାନେ ୟୁଟ୍ୟୁବ୍ ତ ବହୁତ ଭଲ ଭାବରେ ଜାଣିଥିବେ, ଏଥିରେ କିଛି କହିବାର ନାହିଁ। ତ ଷ୍ଟାର୍ଟ କରିବା। YouTube Russia 58 million, Japan 60 million, Brazil 63 million, USA 197 million, India 225 million plus. ବା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ବହୁତ ଜାଦା, ବହୁତ ଅଧିକ ଆମ ଯେଉଁ ଖାଲି ଗୋଟେ ଜିନିଷ ଟ୍ୱିଟରକୁ ଛାଡ଼ିଦେଲେ ଇଣ୍ଡିଆରେ ଆଉ ବାକି ଟପ୍ ଫୋର୍ ଯେମିତିକି ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ବହୁତ ଅଧିକ ଇଣ୍ଡିଆରେ ୟୁଜ୍ ହେଉଛି। ଇଣ୍ଡିଆ ନମ୍ବର ୱାନ୍ରେ ବି ଅଛି। ଫାଇଭ୍ ସୋସିଆଲ ମିଡ଼ିଆ ଯଦି ଆମେ ଦେଖିବା, କେଉଁ କେଉଁ ଦେଶ ଟପ୍ ଫାଇଭ୍ରେ ଅଛି, ତ ଆମେ ଦେଖିବା ଇଣ୍ଡିଆ, USA, Brazil top five ଲିଷ୍ଟରେ ଗଣାଯାଉଛନ୍ତି। ଇଣ୍ଡିଆରେ ବହୁତ ଅଧିକ ସୋସିଆଲ ମିଡ଼ିଆ ୟୁଜ୍ କରୁଛେ। ବହୁତ ଇନଫର୍ମେଟିଭ୍, ଆମେ ବିଜନେସ୍ ଲାଇନ୍ରେ ହଉ କି ଆମର ମିଡ଼ିଆ ଉପରେ ନିର୍ଭର କରନ୍ତି। ଆମର ନ୍ୟୁଜ୍ ହଉ, ଫିଲ୍ମ ହଉ, ସଙ୍ଗ ହଉ, ସବୁକିଛି ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉ, ଯେମିତି ୟୁଟ୍ୟୁବ୍।
ଫେସବୁକ୍ରେ ଆମେ ଆମର ଫଟୋ, ପିକ୍ଚର ସେୟାର କରୁ, ଆମର ଭିଡ଼ିଓ ସେୟାର କରୁ। ଇନଷ୍ଟାଗ୍ରାମ ଫଟୋ ସେୟାର କରୁ, ଭିଡ଼ିଓ ସେୟାର କରୁ, ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁ।
ଟ୍ୱିଟର ଆମେ ଟ୍ୱିଟ୍ କରୁ, କିଛି ଫଟୋକୁ ନେଇକି ଟ୍ୱିଟ୍ କରିବା, କିଛି ଇଏ ଟ୍ୱିଟ୍ କରିବା, ଦେଖିଦେବେ। ଟ୍ୱିଟର ଯେଉଁମାନେ ୟୁଜ୍ କରୁଥିବେ ସେ ଜାଣିଥିବେ। ତାପରେ ଆସୁଛି ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ରେ ଆମେ ବେସିକାଲି ଆଗରୁ ହ୍ୱାଟ୍ସଅପ୍ ବାହାରିଥିଲା ମେସେଜ୍ ପାଇଁ, କିନ୍ତୁ ଏବେ ହ୍ୱାଟ୍ସଅପ୍ ମେସେଜ୍ ପାଇଁ ନାହିଁ। ହ୍ୱାଟ୍ସଅପ୍ରେ ଆମେ ଲୋକେସନ୍ ସେୟାର କରିପାରିବା, ଭିଡ଼ିଓ ସେୟାର କରିପାରିବା, ମ୍ୟୁଜିକ୍ ସେୟାର କରିପାରିବା, ରେଡ଼ିଓ ସେୟାର କରିପାରିବା, ପଇସା ଟ୍ରାନ୍ସଫର୍ ବି କରିପାରିବା। ଏତିକି। Tata, bye bye, good night, see you tomorrow.